ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା କଟର ଏକ ନୂଆ ବ୍ଲଗକୁ। ଟିକେ ଖାଇବା ଟିକେ ଖଡ଼ିଆ, ଫୁଲଦମ ମସ୍ତି। ତ ଆଜି ପହଞ୍ଚି ଯାଇଛୁ ନୟାଗଡ଼ର ଗୋଟେ ମସ୍ତ ଢାବାରେ। ତ ଢାବା ଖାଇବାର ମଜା ତ ଅଲଗା। ତ ଆସିକି ଅଛୁ ଖଣ୍ଡପଡ଼ାରୁ ଟିକେ ଭିତରକୁ। ଏଇଟା ଜାଗାଟା ନାଁ କ'ଣ?
ଖଳିସାହିର ପେଟ୍ରୋଲ ପମ୍ପ ପାଖରେ।
ଖଳିସାହି ପେଟ୍ରୋଲ ପମ୍ପ ପାଖରେ ଅଭୟ ଢାବା ନା କ'ଣ ନା?
ଅଭୟ ଢାବା।
ଅଭୟ ଢାବା। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଏଇଟା NH ପୁରା ଯାଇଛି ସେଇପଟରେ। ଖଣ୍ଡପଡ଼ାରୁ ଦଶପଲ୍ଲା ଏପଟରେ ବାଟ ଅଛି, ଆପଣ ଯାଇପାରିବେ। ରୋଡ଼ ସାଇଡ଼ରେ ଅଭୟ ଢାବା ଏଇଟା ରହିଛି, ଢାବାର ଏଣ୍ଟ୍ରାନ୍ସ ଏଇପଟରେ। ଆଉ ଏଠି ଗୋଟେ ସୁବିଧା, ମଦ କାଉଣ୍ଟର ବି ପାଖରେ ଅଛି। ଆଉ ଏଠି ବିୟର ଫିୟର ଏଣ୍ଟ୍ରି ବି କରିହେବ, ମାନେ ଆପଣ ଚାହିଁଲେ ବି। ଅଲଗା ଏଠି ଫ୍ୟାମିଲି ବସିବା ପାଇଁ ବି ଜାଗା ଅଛି। ବାକି ଯଦି ଆପଣ ଜାଣିପାରୁଥିବେ, ମଦ୍ୟପାନ ସେପଟରେ ବି ଅଲଗା ଅଛି। ତ ଚାଲନ୍ତୁ ଯିବା, ଆଜି ଢାବାର ମଜା ନେବା। ଭିଡ଼ିଓ କଲେ ଚଳିବ ତ? ହଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଢାବା ଭିତରେ। ଅର୍ଡ଼ର ଦେଇଦେଇଛୁ ଖାଇବା ପାଇଁ। ବହୁତ ସାରା ଆଇଟମ୍, ମାନେ ତାଙ୍କର ମଟନ୍ଟା କ'ଣ ସ୍ପେଶାଲ୍, ଯାହା ବି ଆମ ସାଙ୍ଗ ସମୀର କହିଛି, ତେଣୁ ତା ହିସାବରେ ମୁଁ ଦେଇଦେଇଛି ଗୋଟେ ସାଦା ନାନ୍, ଗୋଟେ ମସଲା ନାନ୍। ଆସିଗଲାଣି ଅଲରେଡ଼ି ଖାଇବା। ଏଇଟା ଆସିଯାଇଛି ଆମର ପ୍ଲେନ୍ ନାନ୍। ଆଉ କ'ଣ ଗୋଟେ ଥିଲା, ଅଣ୍ଡା ପୋଚ୍। ଆଚ୍ଛା, ଗୋଟେ ଦେଇଥାଅ, ଆଉ ଗୋଟେ ଦରକାର ହେଲେ ଆଉ ଖାଇବା। ଆଉ କ'ଣ, ଯେଉଁଟା 140 ଟଙ୍କା ଅଛି, 4 ପିସ୍ ରହୁଛି। ଆଉ ଓହୋ, ଆଉ ଏଇଟା ଆସିଗଲା ଗରମ ଗରମ ପୋଚ୍। ଏଇଟା ଆସିଯାଇଛି ଆଗେ ପ୍ଲେନ୍ ନାନ୍, ପୁରା ବଢ଼ିଆ କରି ବଟର୍ ମାରିକି ପିସ୍ କରି ଦେଇଛନ୍ତି। ତା ସହିତ ନବା ମଟନ୍ ଗ୍ରେଭି କି ବୁଡ଼େଇକି, ଆହା ହା। ସମୀର ତାର ଖାଇଲାଣି ଅଲରେଡ଼ି। କେମିତି ଲାଗୁଛି ଟେଷ୍ଟ? ଆଚ୍ଛା, ଦେଖାଯାଉ, ଧରିବା। ପିସ୍ଟା ଟିକେ ଦେଖିଦେବା। ଦେଖନ୍ତୁ, ପୁରା ମସ୍ତ କରି ସିଝି ଯାଇଛି ଆଉ ପୁରା ପିଙ୍କ ପିଙ୍କ ମଟନ୍, ବଢ଼ିଆ ମଟନ୍ଟା। ବୁଡ଼େଇବେ ଏମିତି ସିଧା ଏ ନବା ନେଇ। ଆଉ ଏଇଟା ରହିଲା ତାଙ୍କର ମସଲା ନାନ୍, ଦେଖିପାରୁଥିବେ। ଏଇଟା ରହିଛି ମସଲା ନାନ୍, ପୁରା ତା ଭିତରେ ହେଭି ମସଲାଟା ଦିଆହେଇଛି। ଦେଖନ୍ତୁ, ବଢ଼ିଆ କିରି ମସଲା ଦିଆହେଇଛି। ତାକୁ ବି ନବା। ମଟନ୍ ସହ ଗୋଟେ ଆଳୁ ବି ଦେଉଛନ୍ତି, ଆଉ ଆଳୁଟା ପୁରା ମସ୍ତ କିରି ଖାସ୍ତା ହେଇଯାଇଛି, ସିଝି ଯାଇଛି ଆଉ ବଢ଼ିଆ କିରି। ଆଉ ମଟନ୍ ପିସ୍ ତ ସବୁ ନଙ୍ଗା ନଙ୍ଗା ଅଛି, ଦେଖୁଥିବେ। ଆଉ କି ସୁନ୍ଦର ହେଇଛି ଆ। ତ ଟିକେ ମସଲା ନାନକୁ ନେଇକି ମଟନ୍ ଝୋଳରେ ଡିପ୍ କରି ଆଳୁ ସହିତ, ସାଧା ନାନ୍ ସହିତ ଟିକେ ବେଶୀ ଭଲ ଲାଗେ ମସଲା ନାନ୍ ସହିତ। ମସଲା ନାନ୍ଟା ଏମିତି ହେଇଛି, ଆପଣ ଖାଲି ଖାଉଥିବେ। ମାନେ ଏଇଟା ଦେଖିବ, ଅଣ୍ଡା ଭୁର୍ଜ କରି ହେବ କି? ଗୋଟେ ହାଫ୍ କରିଦିଅ, ମଟନ୍ ଜୁସ୍ଟେ ମାରି। ମସଲା ନାନ୍ ଏତେ ମସ୍ତ ହେଇଛି, ଆପଣ ଖାଲି ଖାଇଯିବେ, ବଢ଼ିଆ ହେଇଛି। ଏଇଟା ଏଣ୍ଟ୍ରି କଲେ ଆପଣ, ଏଇଠି ଅଛି କ୍ୟାସ୍ କାଉଣ୍ଟର, ସେପଟରେ ଅଛି କିଚେନ୍। ନମସ୍କାର, ଦୟା ଭିତରକୁ ଯାଆନ୍ତୁ ନାହିଁ, ନମସ୍କାର। ବାକି ରହିଲା ଏପଟେ ୱାଶ୍ ବେସିନ୍। ଆଉ ଏଇଟା ରହିଲା ପୁରା ଇଣ୍ଟେରିୟର। ଆଉ ଏଇଠି ଡୋର୍ ସ୍କ୍ରିନ୍ ଟାଇପ୍ର ସିଷ୍ଟମ୍ ଅଛି। ଯଦି ଆପଣଙ୍କୁ କିଛି ଯେମିତି ବାହାରେ କହିଲି ସିଷ୍ଟମ୍ କରିବାର ଅଛି, ତ ଏଇଠୁ ଡୋର୍ ସ୍କ୍ରିନ୍ ଅଲଗା ହେଇଯିବ। ବାକି ସେପଟରେ ସେ ସିଷ୍ଟମ୍ ଅଛି। ଆଉ ଖୋଲିବା ପାଇଁ ଏଇଠି ଦେଖନ୍ତୁ କେମିତି ଲାଗିଛି ସବୁ ସିଷ୍ଟମ୍, ଝୁଲା ହେଉଛି ରେଡ଼ି। ଆଉ ଏପଟେ ଅଲଗା ହେଇଛି, ଆପଣ ଚାହିଁଲେ ଆଗରେ ଆରାମସେ ବସିପାରିବେ, ଆପଣ ଏନ୍ଜୟ କରିପାରିବେ। ବାକି ଫିଲହାଲ ଆମେ ଟିକେ ଗରମା ଗରମ ଅଣ୍ଡା ପୋଚ୍, ୱାହ, ଆହା ହା, ପୁରା କାଲି ମିର୍ଚି ତା ଉପରେ ମରା ହେଇକି ମସ୍ତ ହେଇଛି, ମସ୍ତ।
ବୋହି ଯାଉଛୁ, ଦେଖିକି ଖା।
କ'ଣ କରିବେ, ଟିକେ ବୋହିଯିବ, ତାକୁ କ'ଣ କରିବେ, ପୁରା ଏମିତି ଏମିତି ହାଲକା ଚାମଚରେ ନେବେ, ନେଇକି ମସ୍ତ।
ଟିକେ ଦାବି ଦେବେ। ମସ୍ତ ହେଇଛି ଏଇଟା, ମସ୍ତ ହେଇଛି। ଆଉ ଏଇଟା ପୁରା ମସଲା ନାନ ଉପରେ ପୁରା ପିଆଜ ଫିଆଜ ଭଜା ହେଇକି ପୁରା ମସ୍ତ କିରି ପକେଇକି ଗୋଟେ ଦେଇଛନ୍ତି। ନାନଟାକୁ ଖାଲି ଖାଇଯିବେ, ମୁଁ ଯେମିତି କହିଛି, ଏତେ ବଢ଼ିଆ ଲାଗୁଛି। ଆଉ ପ୍ଲେନ୍ ନାନ୍ ବି ପୁରା ମଖନ ଟାଇପ୍ର ଅଛି, ପୁରା ସଫ୍ଟ, ବଢ଼ିଆ ଲାଗୁଛି। ଆଉ ଏଇଟା ପୁରା ମଟନଟା ଖାଇକି ପୁରା ଉଡ଼େଇ ଦେଇଛୁ। ନଙ୍ଗା ଥିଲା, ନଙ୍ଗା ଏଇଟା ହେଲା, ନଙ୍ଗା ଥିଲା। ଯଦି ଆସୁଛନ୍ତି, ମଟନ୍ ଡେଫିନେଟଲି ଟ୍ରାଏ କରନ୍ତୁ। ଏକ ନମ୍ବର। ଯେହେତୁ ଆମ ଭୁର୍ଜ କରି ଟିକେ ଲେଟ୍ ହେଲା, ସେ ଆଣି ମଟନ୍ ଝୋଳଟା ଦେଇଦେଲେ। ତେଣୁ ମୋତେ ନାନଟା ଯେଉଁଟା ମଗେଇଥିଲେ, ଏଇଟା ଏଇଥିରେ ହିଁ ସାରିଦେବା ହେଲା। ଭାବୁଛି ସରିଯିବ, ଯେଉଁ ରେଟ୍ର ମସ୍ତ ହେଇଛି। ହଁ, ବାସ୍ ବାସ୍ ବାସ୍, ଆମ ଭୁର୍ଜ କରୀଟା ଖାଲି ଟିକେ ଆଣିଦିଅ। ଆଉ ଖାଲି ମଟନ୍ ଝୋଳ ଲଗେଇକି ଖାଇ ହେଇଯିବ। ଆଉ ରହିପାରିଲାନି ସମୀର ବି ରହିପାରିଲାନି, ଦାବି ଦେଲା ହେଲା। ପୁରା ମାନେ ନାନଟା ବି ମସ୍ତ ହେଇଛି ହେଲା, ମାନେ ଜାଣିପାରିବେନି ଆପଣ ଖାଇଯିବେ, ଏତେ ସଫ୍ଟ ହେଇଛି ହେଲା। ଆଉ ମଟନଟା ତ ପୁରା ମସ୍ତ ହେଇଛି, ଟିକେ ପିସ୍ ବି ପଳେଇ ଆଇଛି ଆଉ ଏଇଥିରେ। ଆଉ ଏକ ନମ୍ବର, ଏକ ନମ୍ବର ହେଇଛି ମଟନଟା। ଖାଇସାରେ ତାଙ୍କ ଭାଇନାଙ୍କ ସହିତ, ଆମର ମାଲିକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇକି ଯିବା। ସେ ଟିକେ ଡିଟେଲ୍ସରେ କହିବେ କ'ଣ କ'ଣ କେମିତି ସବୁ ସୁବିଧା ଅଛି, କ'ଣ ରେଟ୍ ଫେଟ୍ କେମିତି। ଆଉ ଆମର ଯେଉଁଟା ରେଟ୍ ଥିଲା, ସେଇଟା ଲାଷ୍ଟକୁ ଆପଣଙ୍କୁ ବତେଇବି। ଆଉ ତ ଏଇଟା ଆସିଗଲା ଆମର ଅଣ୍ଡା ଭୁର୍ଜ କରି। ବା ବା ବା! ହେଲେ ଏଇ ଜିନିଷଟା ମୋତେ ଟିକେ ମାଇନସ୍ ପଏଣ୍ଟ ବୋଲି ଲାଗୁଛି। ଏଇଟା ଯାହାର କି ଏଇଟା ଦେବାର ଆବଶ୍ୟକତା ନଥିଲା, ବଟ୍ ଦେଇଛନ୍ତି। ମୋତେ କାହିଁ ଲାଗୁଛି ଏଇଟା ଟିକେ ପିତା ଲାଗିବ, କଞ୍ଚା କଞ୍ଚା ଡାଇରେକ୍ଟ ଲାଗୁଛି। ଦେଖିବା ଆଉ। ଓହ, ମଟନ୍ ଇଏଟା ଟିକେ ମରା ହେଇଛି। ଆଉ ଭାଇ ରେଡ଼ି। କେମିତି ଲାଗୁଛି ସମୀର? ହୁଁ, ଭଲ ଅଛି। କାହିଁ ଦେଖିଦେବା ଆମେ ଟିକେ। ନବା ନାନ୍, ତା ସହ ଗରମା ଗରମ ଅଣ୍ଡା ଭୁର୍ଜ କରି କି ଡାଇରେକ୍ଟ। ବଟ୍ ଯାହା ପଏଣ୍ଟ କହିଥିଲି, ଏଇ ଯେଉଁ ଜିନିଷଟା ଏଇଟା ନ ଦେଇଥିଲେ ଠିକ୍ ହେଇଥାନ୍ତା। ଏଇଟା ଟିକେ ଏକ୍ସଟ୍ରା ଆଡ଼୍ କଲେ, ଯେଉଁଟାକି ମାନେ କଞ୍ଚା ଅଛି ଆଉ ସେଥିଲାଗି ଟିକେ ବାଗ ଲାଗୁନି। ଆଉ ମାନେ ଏଇ ଜିନିଷଟା ଟିକେ ନେଗେଟିଭ୍। ବାକି ପୁରା ମଟନ୍ ଜୁସ୍ଟା ଦେଇକି ବନେଇଛନ୍ତି। ଆଉ କ୍ୱାଣ୍ଟିଟିଟା ଦେଖନ୍ତୁ, ପୁରା ବଢ଼ିଆ କି ଦେଇଛନ୍ତି। ବାକି ଏଇଟାକୁ ଶେଷ କରିବା ଆଉ ରେଟ୍ ଫେଟ୍ କଥା ହେଇକି ଆପଣଙ୍କ ସହିତ ବାହାରିବା। ଆଉ ଗୋଟେ ଜିନିଷ ହେଲା, ଏଇଟା ଆଉ ଟିକେ ରାଗ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ମାନେ ଭଲ ଅଛି, ରାଗ ଟିକେ ସ୍ପାଇସି ହେଇଥିଲା ଆଉ ଟିକେ ଭଲ। ଏଇଟା ଟିକେ ସୁଇଟନେସ୍ ରହିଲା, ତା ସହିତ ମଟରଟା ବି ଯେଉଁ ଦେଇଛନ୍ତି, ସେଇଟା ଆଉ ଟିକେ ସୁଇଟ୍ କରିଦେଉଛି ହେଲା। ବାକି ଯଦି ଟିକେ ରାଗ ରହିଥାନ୍ତା ନା, ଆହୁରି ଟିକେ ବଢ଼ିଆ ଲାଗିଥାନ୍ତା। କିନ୍ତୁ ବାକି ଭଲ ବି ଥିଲା, ଭଲ, ବହୁତ ବଢ଼ିଆ। ଭାଇନା ନମସ୍କାର। ତ ଆପଣ ଏଇଟା କେତେ ବର୍ଷର ହେଇଗଲାଣି? 6 ବର୍ଷ ହେଇଗଲାଣି। ପୁରା ଏଇଠି ଅଛି ନା ଆଗରୁ ଆଉ କେଉଁଠି ଥିଲା? ଏଇଠି ହିଁ ଆରମ୍ଭରୁ। ତ କ'ଣ କେମିତି ପ୍ରାୟ ମାନେ ଟାଇମିଂ କ'ଣ ରହିଛି? ସକାଳେ କ'ଣ କେମିତି ଷ୍ଟାର୍ଟିଂ ହେଉଛି, କେତେବେଳେ କ'ଣ?
ସକାଳ 11ଟା ହେଲେ ମିଲ୍ ରେଡ଼ି।
Meal ready.
12ଟା ହେଲେ ବିରିୟାନୀ।
ବିରିୟାନୀ ରେଡ଼ି। ଆଉ ସନ୍ଧ୍ୟା ଟାଇମ୍ରେ?
ସନ୍ଧ୍ୟା ଟାଇମ୍ରେ ନାନ୍ ହେବ।
ନାନ୍।
ମସଲା ନାନ୍, ପ୍ଲେନ୍ ନାନ୍।
ମାନେ 7ଟା 8ଟା ବେଳୁ ଆରମ୍ଭ ହେଇଯାଉଛି ଖାଇବା?
6ଟାରୁ ଆରମ୍ଭ ହେଇଯାଉଛି।
ପୁରା ରାତି 1 2ଟା ଯାଏଁ।
ଲୋକ ଖାଇବାକୁ ଆସିଲେ ଦେବା ନା।
ଆଉ ପ୍ରାଇସ୍ କେମିତି କ'ଣ ରହିଛି?
ଚିକେନ୍ ମିଲ୍ଟା 120।
ଆଚ୍ଛା, ମଟନଟା?
200।
200, 4 ପିସ୍ ମଟନ୍ ମିଲ୍। ଆଉ ବାକି ବିରିୟାନୀ, ଚିକେନ୍?
100ଟା।
ଚିକେନ୍ 100।
100।
ଆଉ ମଟନ୍ ଆଚ୍ଛା, ଆଉ ଭୁର୍ଜ କରୀଟା କେତେ ରହୁଛି?
200। ଭେଜ୍ ବିରିୟାନୀଟା 100।
50। ଆଉ ଆମ ଯେଉଁ ଅଣ୍ଡା ପୋଚଟା?
30।
30, ଡବଲ୍ ଏଗ୍ ପୋଚ୍ ନାଇଁ? ଆଚ୍ଛା, ହଉ। ଆଉ ଆପଣଙ୍କୁ ଆସିଲେ ଏଇ ଭାଇନା ଆପଣ ଦେଖା କରିବେ, ପୁରା ବଢ଼ିଆ କି ଆପଣଙ୍କ ଖାଇବାକୁ ଦେବେ। ଆଉ ଏଇଟା ରହିଲା ପୁରା କମ୍ପ୍ଲିଟ୍ କିଚେନ୍।
ଆଜ୍ଞା, କିଚେନ୍।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଇଠି। ବାକି ମିଲ୍ ଫିଲ୍ ଅଛି। ଆଉ ଭିତରକୁ ବେଶୀ ଯିବାଟା ମୋତେ ବି ଭଲ ଲାଗୁନି। ବାକି ଇଏ ତାଙ୍କ ହେଡ଼୍ ମିସ୍ତ୍ରୀ, ଇଏ ଭାଇନା ତାଙ୍କୁ ସପୋର୍ଟ କରିବାକୁ ଅଛନ୍ତି। ଆଉ ଏ ମଉସାଙ୍କୁ ନିହାତି ଆସିକି ଦେଖା କରନ୍ତୁ, ହେଲା। ପୁରା ବଢ଼ିଆ କି ଆପଣ ଯତ୍ନ ନେଇ ଖାଇବାକୁ ଦେବେ, ହେଲା। ଆଉ ଏଇଟା ପୁରା ହେଭି ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି ପକୋଡ଼ା ପାଇଁ ବୋଧେ। ଆଚ୍ଛା, ରେଡ଼ି। ବାକି ଆପଣଙ୍କୁ ମାଛ ଫାଛ ସବୁ ମିଳିଯିବ, ସବୁ ଭେରାଇଟି ମିଳିଯିବ। ଖାଲି ଏଇ ମଉସାକୁ ଆସିକି ଦେଖା କରନ୍ତୁ, ହେଲା। ସେ ପୁରା ସବୁ ବୁଝିଦେବେ ଆପଣଙ୍କର। ଆମେ ବାହାରିଲୁ, ରହିଲୁ। ବଢ଼ିଆ ହେଇଥିଲା ଖାଇବା। ଆସିଲୁ ତ ନୟାଗଡ଼ ଆଇଲେ ତ ଆପଣଙ୍କ ପାଖରେ। ଆଉ ହଉ, ଠିକ୍ ଅଛି। ତ ହେଇଗଲା ପୁରା କମ୍ପ୍ଲିଟ୍ ଖାଇବା, ଦେଖିଥିବେ ପୁରା ହେଭି, ମାନେ ପ୍ୟାକ୍ ପୁରା ହେଇଗଲା। ଆଉ ଟୋଟାଲ୍ ଆମକୁ ପଡ଼ିଲା 270 ଟଙ୍କା। ମାନେ ଗୋଟେ ପ୍ଲେନ୍ ନାନ୍ ଗୁଡ଼ା ଥିଲା 10 ଟଙ୍କା ଲେଖା, ମସଲା ନାନ୍ ଥିଲା 20 ଟଙ୍କା। ତ ଆମେ ପ୍ଲେନ୍ ନାନ୍ ତିନିଟା ନେଇଥିଲୁ, ମସଲା ନାନ୍ ଗୋଟେ, ଆଉ ଅଣ୍ଡା ଭୁର୍ଜ କରିଟା ଥିଲା 50 ଟଙ୍କା। ଆଉ ବାକି ରହିଲା ମଟନ୍ 140 ଟଙ୍କା, ଚାରି ପିସ୍ ଯେଉଁଟା ଜାଣିଛନ୍ତି, ତା ସହିତ ଆଳୁ। ନେକ୍ସଟ ଟାଇମ୍ରେ ତ ହଁ, ପୁଣି ନେକ୍ସଟ ଥରରେ ବି ଆଳୁ ଝୋଳ ପୁଣି ଦେଇଥିଲେ, ତା ଦେହରେ ବି ମଟନ୍ ପିସ୍ଟେ ଥିଲା। ଆଉ ବାକି ରହିଲା ଆମର ଅଣ୍ଡା ପୋଚ୍, ସେଇଟା ଥିଲା 30 ଟଙ୍କା। ଏମିତି ଟୋଟାଲ୍ କାଲକୁଲେସନ୍ କରିଦେ 270 ଟଙ୍କା ପଡ଼ିଲା। ଆଉ ଖାଇବା ଭାଇ ଏକ ନମ୍ବର, ଜବରଦସ୍ତ। ଆଉ ଗୋଟେ କଥା ରହିଲା ବିହେଭିଅର, ଭାଇ ଅଲଗା ପ୍ରକାର ବିହେଭିଅର, ମାନେ ଏତେ ବହୁ ମାନେ ଆପଣଙ୍କୁ ଖୁସି ଲାଗିବ ଗୋଟେ ଖାଇବା ପାଇଁ। ମାନେ ବିହେଭିଅର ଦେଖିକି ବେଳେବେଳେ କ'ଣ ହୁଏ, ମାନେ ଖାଦ୍ୟ ଭଲ ହେଇଥାଉ ନ ହେଇଥାଉ, ତାଙ୍କ ବ୍ୟବହାର ଦେଖି ଆପଣ ଖାଇବାଟା ଆହୁରି ସେତିକି ମାନେ ପାଟିକି ଆହୁରି ସେତେ ଭଲ ହେଇଯାଏ ଯେ ଖାଇବାଟା ଯଦି ବି ନ ହେଇଥାଏ। ଏମିତିରେ ତ ତାଙ୍କ ଖାଇବା ବଢ଼ିଆ, ଆଉ ବିହେଭିଅର ତ ଏକ ନମ୍ବର ଭାଇ। ତ ତାଙ୍କ ସହିତ କଥା ହେଲେ ଆପଣ ବି ଦେଖିଥିବେ, ଜାଣି ବି ପାରୁଥିବେ ଭିଡ଼ିଓରୁ। ଆଉ ବାକି ରହିଲା, ଯଦି ଆପଣ କେବେ ବି ଖଣ୍ଡପଡ଼ା ଲାଇନ୍ ପାଖାପାଖି ଅଛନ୍ତି, ଏଇ ଟାଇମ୍ରେ ଡିନର୍ କରିବାକୁ ଚାହୁଁଛନ୍ତି, ଲଞ୍ଚ ବେଳେ ବି ଟ୍ରାଏ କରିବେ। ଲଞ୍ଚଟା ମୁଁ ତ ଜାଣିନି, ମୁଁ ପର୍ସନାଲ ରିଭ୍ୟୁ କରୁଛି ମାନେ ଡିନରର। ତେଣୁ ଆପଣ ଯଦି ଏଇ ଟାଇମ୍ରେ ଖଣ୍ଡପଡ଼ା କି ଖଣ୍ଡପଡ଼ା ଏରିଆ ଦେଇ କୁଆଡ଼େ ବି ଯାଉଛନ୍ତି, ଡେଫିନେଟଲି ଅଭୟ ଢାବା ପୁରା ରୋଡ଼ ସାଇଡ଼୍ରେ ଅଛି, ଆରାମସେ ଆସିକି ଆପଣ ଟ୍ରାଏ କରିପାରିବେ। ଆଉ ଯେମିତି କହିଲି, ପାଖରେ ବାର୍ ସିଷ୍ଟମ୍ ଅଛି, ତ ସେ ଜିନିଷକୁ ବି ସେ ପୁରା ଧ୍ୟାନ ଦେଇଛନ୍ତି। ତାଙ୍କର ଫ୍ୟାମିଲି ପାଇଁ ପୁରା ଡିଫର ଅଲଗା କରିଛନ୍ତି ବାହାରେ ବସିବା ପାଇଁ। ଆଉ ଭିତରେ ବି ଯଦି ଆପଣ ଚାହିଁବେ, ସ୍କ୍ରିନ୍ ସିଷ୍ଟମ୍ ସେ କରିଛନ୍ତି, ଯେଉଁଟା ଆପଣଙ୍କୁ ମୁଁ ଭିତରେ ବି ଦେଖେଇଛି, ସେ ସିଷ୍ଟମ୍ରେ କରିବେ। ତେଣୁ ତାର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ପର୍ସନାଲ୍ ତାଙ୍କୁ ସେ ବିଷୟରେ ବି କଥା ହେଇଛି, ଫ୍ୟାମିଲି ଆଣିଲେ କ'ଣ କିଛି ପ୍ରୋବ୍ଲେମ୍ କି କ'ଣ, ତ ସେଇ ଜିନିଷ। ତେଣୁ ଆପଣଙ୍କୁ ସେଇଟା ଯଦି ଠିକ୍ ଲାଗିବ, ଆପଣ ଫ୍ୟାମିଲି ସହିତ ଆସିପାରିବେ। କିନ୍ତୁ ସେ ତାଙ୍କ କହିବା କଥା କିଛି ଅସୁବିଧା ବି ନାହିଁ। ଆଉ ବାକି ରହିଲା ଖାଇବା କଥା, ପୁରା ଏକ ନମ୍ବର। ଡେଫିନେଟଲି ଯଦି ଏଇ ଏରିଆ ପାଖ ଦେଇ ଯାଉଛନ୍ତି, ସିଓର ଟ୍ରାଏ କରନ୍ତୁ। ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।